ବହୁତ ଚାଷୀ ଭାଇମାନେ ଆସୁଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ କେତେ ଦିନର ଚାରାଟା ନେଲେ ଆମକୁ ଲଗାଇବା ପାଇଁ ସୁବିଧା ହେବ କିମ୍ବା ଆମ ମାନେ ଗଛଟା ଭଲ ହେବ। ତ ମୁଁ ସେଥିଲାଗି ଭିଡ଼ିଓଟି ତିଆରି କରୁଛି। ଦୟାକରି ଭିଡ଼ିଓଟିକୁ ଯଦି ଭଲ ଲାଗେ, ଅଲଗା ଚାଷୀ ଭାଇମାନଙ୍କୁ ସେୟାର କରିବେ, କାହିଁକିନା ଜାନକାରୀଟା ନିହାତି ଜାଣିବା ଦରକାର। ଏଇ ଚାରା ଗୁଡ଼ିକ ଦେଖନ୍ତୁ, ପାଖାପାଖି ହେଇଗଲାଣି ଇଏ 2.5 ମାସ, 2.5 ମାସ 60, ଇଏ ହେଉଛି 15, ମାନେ 75 ଦିନର ଇଏ ଗଛ। ଦେଖନ୍ତୁ, ଆମ ପାଖରେ ଅଛି, ଏବେ ବି ଅଛି। ଏ ଗୋଟିଏ ଦିକ୍କତ ଦେଖନ୍ତୁ, ଗଛ ଟିକେ ଇଏ ହେଇଛି। ଏ ଗଛ ଆପଣ ଏବେ ବି ଲଗେଇଲେ ଇଏ ଗଛ ଫଳିବ। ଏପଟ ଗଛ ଦେଖନ୍ତୁ, 35 ଦିନର ଗଛ, 35 ଦିନର ଗଛ, ଇଏ ବି ସେମ୍। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ବେଶୀ ଏ ଗଛ ସେମ୍ ଜିନିଷ। ଆପଣ ଯେଉଁ ନର୍ସରୀରୁ ଆଣନ୍ତୁ, ଇଏ ହେଉଛି 75 ଦିନର ଗଛ, ଇଏ ହେଉଛି 35 ଦିନର ଗଛ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଏଇଟା ଦେଖନ୍ତୁ ରିଙ୍ଗ ହେଇଯାଇଥାଏ, ତ ରିଙ୍ଗଟିକୁ ଟିକେ କାଟିଦେବେ, କାଟିଦେଇକି ଆପଣ ଲଗେଇ ପାରିବେ। ସେମ୍ ପ୍ରଡ଼କ୍ସନ୍, କାହିଁକିନା ଆମେ ଲଗେଇଛୁ, ନିଜେ ଟ୍ରାଏଲ୍ରେ ନେଇଛୁ, ପ୍ରଡ଼କ୍ସନ୍ ହେଇଛି, ସେଥିଲାଗି ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଉଛୁ। କୌଣସି ଠକାଠୁକି ଜିନିଷ ନାହିଁ। ଆପଣମାନେ ଆସିବେ ପିକେ ଫାର୍ମ ଆଣ୍ଡ ନର୍ସରୀ, ଚାରା ଦେଖିବେ, ନେବେ। କିଛି ଏଜେଡ଼ ଗଛରେ ସେମିତି କିଛି ବି ନାହିଁ। ଆପଣ ଭାବୁଥିବେ ଯେ ଏଜେଡ଼ ଗଛ ନେଇଗଲେ ଫଳିବ କି ନାହିଁ। ଏଜେଡ଼ ଗଛ ନେଲେ ବହୁତ ସୁନ୍ଦର ଭାବରେ ଫଳିବ, କାହିଁକିନା ବାଇଗଣ, ଲଙ୍କା ଯେଉଁ ନର୍ସରୀରୁ ଆଣନ୍ତୁ, କିଛି ଦିକ୍କତ ନାହିଁ, କିଛି ପରିଶାନି ନାହିଁ, ଆପଣ ନେଇପାରିବେ। ଦେଖନ୍ତୁ, ଗଛ ସୁନ୍ଦର ଚେର, କେବଳ ଏଇଟା ରିଙ୍ଗ ହେଇଯାଇଥାଏ। ଦେଖନ୍ତୁ, ତଳଟା ରିଙ୍ଗ ହେଇଛି, ଆପଣ ଚାହିଁଲେ ରିଙ୍ଗଟାକୁ କାଟିକି ଲଗେଇ ଦେଇପାରିବେ, ଆଉ ନହେଲେ ଏହାର କିଛି ଅସୁବିଧା ନାହିଁ। ନହେଲେ ସବୁଠୁ ବେଟର୍ ହେଉଛି ଆପଣ 35ରୁ 40 ଦିନ ଭିତରେ ଗଛଟା ଆମର ଫାୟାର ବେଟର୍। କିନ୍ତୁ ଆପଣ ଯଦି ଓଭର ଏଜ୍ ହେଉଛି, ଆମେ ପାଖକୁ ତ ଯାଉଛି, ଆମେ କହିକି ଦେଉଛୁ ଯେ ଭାଇ, ଏତି ଏଇ ଚାରା ହିଁ ଆମ ପାଖରେ ଅଛି ଷ୍ଟକ୍ରେ। ଯେଉଁଟା ଅଛି ଆମେ ସେଇଟା ହିଁ ଦେବା, କହିକି ଦେବା, ଜେନ୍ୟୁନ୍ ଦେବା। ଯଦି ଆପଣଙ୍କୁ ଲାଗୁଥାଏ ପିକେ ଫାର୍ମ ଆଣ୍ଡ ନର୍ସରୀ ଜେନ୍ୟୁନ୍ ଚାରା ଆପଣଙ୍କୁ ଦେଉଛି, ତ ଆପଣ ନିଶ୍ଚିତ ଭିଜିଟ୍ କରନ୍ତୁ ଆଉ ଦୟାକରି ଭିଡ଼ିଓଟିକୁ ଅଲଗା ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଧୀରେ ଧୀରେ ଏବେ ନୂଆ ଚାରା ସବୁ ଏପଟେ ଷ୍ଟକ୍ ହେଇଛି। ଏଠି ସବୁ ସେପଟରେ ଆମର ଜର୍ମିନେସନ୍ ଚାମ୍ବରରେ ରହିଛି, ସେପଟେ ବି ରହିଛି ଜର୍ମିନେସନ୍ ଚାମ୍ବରରେ, ଏଠି ସବୁ ଥୁଆ ହେବ। ରହିଲୁ, ଧନ୍ୟବାଦ।